ହ୍ୟାଲୋ, ହାଏ, ନମସ୍କାର। ଆସନ୍ତୁ ଆଜି ବାଇଗଣ ଆମେ ରେସିପି କରିବା, ବାଇଗଣ ଆଳୁ ଚପ୍। ମୁଁ ଏଇଠି ଗୋଟେ ଧଳା ବାଇଗଣ ନେଇଛି। ଆପଣମାନେ ଧଳା ବାଇଗଣ ନେଇପାରିବେ କି କଳା ବାଇଗଣ ନେଇପାରିବେ, ଯେମିତିଆ ବାଇଗଣ ନେଇପାରିବେ। ହେଲେ କଷି ବାଇଗଣ ନେବେ, ଟିକେ ବଡ଼ ସାଇଜ୍ କାଟିବେ, ବଡ଼ ବାଇଗଣଟେ ନେବେ। ଦେଖନ୍ତୁ ମୁଁ କେମିତି ଗୋଲ ଗୋଲ କରିକି କାଟୁଛି। ଆପଣମାନେ ପନିକି ସାହାଯ୍ୟରେ କାଟିପାରିବେ କି ଛୁରୀରେ କାଟିପାରିବେ। ଦେଖନ୍ତୁ, ମୁଁ ପୁରା କଷି ବାଇଗଣ ନେଇଛି, ଟୋଟାଲି ମଞ୍ଜି ନାହିଁ। ମଞ୍ଜିଆ ବାଇଗଣ ନେଲେ ଭଲ ଲାଗିବନି, ଟେଷ୍ଟଟା ଭଲ ହେବନି। ଦେଖନ୍ତୁ, ଏବେ ମୁଁ ସବୁ କାଟି ସାରିଲେଣି ଗୋଲ ଗୋଲ କରିକି। ତାକୁ ପାଣିରେ ପକାଇଦେବେ, କାରଣ କଳା ପଡ଼ିଯିବ ତ, ସେଥିପାଇଁ ପାଣିରେ ଆଗ ପକାଇଦେବେ। ତାକୁ ଭଲ ଭାବରେ ଧୋଇ ଦେଇକି ଦେଖନ୍ତୁ, ତାପରେ ମଝିରୁ ଟିକେ ନାକୁରୁ ଅଧେଇକି କାଟିଦେବେ, କାରଣ ସେଠି ଆଳୁ ଆମର ଦିଆହେଇକି ଆଳୁ ମସଲା ପୁର ଦିଆହେବ। ତାକୁ ସବୁ କାଟିକି ଏବେ ଥାଳିକି ଛାଣିଦେବା। ଦେଖନ୍ତୁ, ଭିତରେ ବି ଦେଖ ପୋକ ଫୋକ କିଛି ନାହିଁ, ପୁରା କଷି ବାଇଗଣ। ଯିଏ ବାଇଗଣ ନ ଖାଉଥିବେ ଏମିତି କରିକି ଦେବେ ବି ସିଏ ଖାଇବେ। ବାଇଗଣ ଖାଇ ଖାଇ ଲୋକମାନଙ୍କୁ ଚିଡ଼ଚିଡ଼ି ଲାଗୁଥିବ, ହେଲେ ଏମିତି ବନାନ୍ତୁ ଥରେ ନା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଦେଲି, ପାତ୍ରକୁ କାଢ଼ିଦେଲି। ତାପରେ ହଳଦୀ ଆଉ ଲୁଣ ପକାଇଦେବେ। ହଳଦୀ ଲୁଣ ସବୁଆଡ଼କୁ ଫେଣ୍ଟି ଦେବେ। ଦେଖନ୍ତୁ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭିତରଟା ଦେଖାଉଛି, ଭିତରେ ହଳଦୀ ଲୁଣ ପୁରେଇବେନି, ଏ ବାହାର ଚାରିପାଖ ଯାକ ଭଲକି ଫେଣ୍ଟି ଦେବେ। ଏବେ ମୁଁ ଫେଣ୍ଟି ଦେଲି। ଏଠି ମୁଁ ନେଇଯାଇଛି ପିଆଜ ଆଉ ସିଝେଇଥିବା ଆଳୁ ଗୋଟେ ରଖିଛି, ସିଝା ଆଳୁ, ପିଆଜ, ବିଲାତି ଆଉ କଞ୍ଚା ଲଙ୍କା। ଚାଲନ୍ତୁ ଆଗ ଆଳୁକୁ ଭଲ ଭାବରେ ଛଡ଼ାଇ ଦେବା ଚୋପା। ଏବେ ମୁଁ ଆଳୁ ଛଡ଼େଇ ସାରିଲିଣି। ଚାଲନ୍ତୁ, ଏଠି ମୁଁ ବିଲାତି ଆଉ ଆଳୁ, ବିଲାତି ଭଲ ଭାବରେ ଚୁନ ଚୁନ କରି କାଟିଦେବେ, କଞ୍ଚା ବି ଚୁନ ଚୁନ କରି କଞ୍ଚା ଲଙ୍କା କାଟିଦେବେ। ଦେଖନ୍ତୁ, ମୁଁ ସବୁ ଏଠି କାଟିକି ଥୋଇ ଦେଉଛି। ଛୋଟ ଛୋଟ କରି ପିଆଜ କାଟିବେ। ଏବେ ଆମ ଆଇଟମ୍ ପାଇଁ ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ସିଝା ଆଳୁଟା ମୁଁ ରଖିଥିଲି ତାକୁ ଭଲ ଭାବରେ ଚକଟି ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଲି। ଏପଟେ ମୁଁ କଡ଼େଇ ବସେଇଲିଣି। କଡ଼େଇ ଆମର ଗରମ ହେଲାଣି। ଚାଲନ୍ତୁ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଏଠି ଜିରା ସୋରିଷ ଟିକେ ପକାଇବା। ଏଠି ଟିକେ ଭୃସଙ୍ଗ ପତ୍ର ପକାଇବା। ଏଠି କଞ୍ଚା ଲଙ୍କା ପକାଇବା। ଯେ କଟା ହେଇଥିଲା ପିଆଜ ତାକୁ ପକାଇବା। ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଯେଉଁ କଟା ହେଇକି ବିଲାତି ଅଛି ତାକୁ ବି ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ତାକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଏଠି ଆମର ହଳଦୀ ପକାଇବେ, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ଭଲ ଭାବରେ କଷିବେ। ଭଲ ଭାବରେ କଷି ସାରିଲା ପରେ ଯେଉଁ ସିଝା ଆଳୁ ମୁଁ ରଖିଥିଲି ତାକୁ ତା ଦେହରେ ଓଜାଡ଼ି ଦେବେ। ତାକୁ ଆଡ଼୍ କରିଦେଇକି ଭଲ ଭାବରେ କଷି ନେବେ। ଦେଖନ୍ତୁ, ଆମର ଭଲ ଭାବରେ କଷା ହେଇଗଲା, ଆଳୁ ଭର୍ତ୍ତା ହେଇଗଲା। ଚାଲନ୍ତୁ ପ୍ଲେଟ୍କୁ କାଢ଼ିଦେବା। ଏବେ ସେ ବାଇଗଣ ଭିତରେ ପୁରେଇବା। ଦେଖନ୍ତୁ, ମୁଁ ବାଇଗଣ ଭିତରେ ହଳଦୀ ଲୁଣ ଗୋଳେଇ ନାହିଁ। ସେ ଯେଉଁ ଆଳୁ ବଘରା ହେଇଛି ତାକୁ ଭଲକି ସେଟ୍ କରି ରଖିଦେବେ। ତା ଦେହରେ ଭଲ ଭାବେ ସେଟ୍ କରି ରଖି ସାରିଲା ପରେ ଏପଟେ ମୁଁ କଡ଼େଇ ବସେଇଛି, ଗରମ କଡ଼େଇ ବସେଇଛି, ଗରମ ତେଲ ହେବ। ତେଲ ଭଲ ଭାବରେ ଗରମ ହଉ ହଉ ଭିତରେ ଆମେ ବେସନ ଏଠି ଗୋଳେଇ ଦେବା। ଚାଲନ୍ତୁ, ଏଠି ବେସନ ଟିକେ ଭଲ ଭାବେ ପାଣିଆ ଟିକେ କରିବା। ଏଠି ଲୁଣ ପକାଇବା, ହଳଦୀ ପକାଇବା, ଟିକେ ଲଙ୍କାଗୁଣ୍ଡ ପକାଇବା। ଆଉ କଳା ଜିରା ଯଦି ପକାଇବା ନା, ଆହୁରି ଟେଷ୍ଟ ହେବ। ଟିକେ ଟିକେ ଖାଇବେ ନା, କଳା ଜିରା ଭଲ ହେବ। ସବୁ ମସଲା ମସଲି ପକାଇକି ଭଲ ଭାବରେ ଫେଣ୍ଟି ଦେବା। ସୋଢ଼ା ତ ପକାଇବନି, କାହିଁକି କହିଲେ ଆଜିକାଲି ଗ୍ୟାସ୍ ହେଉଛି ସମସ୍ତଙ୍କୁ, ସୋଢ଼ା ହରା କ'ଣ ଫୁଲିଆ ଜିନିଷ। ଦେଖନ୍ତୁ, ଏପଟେ ମୁଁ କଡ଼େଇ ତାତିଗଲାଣି। ଏବେ ଯେଉଁ ବାଇଗଣ ମୁଁ ସବୁ ଚପ୍ କରି ରଖିଥିଲି, ସେଟିଂ କରିକି ତାକୁ ବେସନ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାପରେ କଡ଼େଇ ତେଲ ତାତିଲେ ପକାଇଦେବା। ତାପରେ ଆର ସାଇଡ଼୍କି ଓଲଟେଇ ଦେବା। ଯେଉଁ ଲୋକ ବାଇଗଣ ଖାଇବା ପାଇଁ ଅରାଜି ହେଉଥିବେ, ତାଙ୍କମାନଙ୍କୁ ଏମିତି ବନେଇକି ଦିଅନ୍ତୁ ନା, ବାଇଗଣ ବି ହେଲ୍ଦି ଜିନିଷ। କେଡ଼େ କାକେରା ଭଳିଆ ପିଠା ହେଇଛି ବାଇଗଣ ଚପ୍। ଭଲ ଭାବରେ ଟିକେ ସ୍ଲୋ କଡ଼େଇରେ ଆଞ୍ଚରେ ବସେଇବେ, କାହିଁକି କହିଲ ବାଇଗଣଟା ଟିକେ ଆମର ମୋଟା ସାଇଜ୍ର କଟା ହେଇଛି, ଟିକେ ସିଝିବ। ଏପଟେ ଆମର ସିଝିଗଲାଣି, ଏବେ ପ୍ଲେଟ୍କୁ କାଢ଼ିଦେବା। କାହାର ବାଇଗଣ ଚପ୍ ପସନ୍ଦ କମେଣ୍ଟରେ ମୋତେ କହିବେ ଓ ଭାଇମାନଙ୍କର। ଏବେ ବାଇଗଣ ଚପ୍ ଛଣା ହେଇଗଲାଣି, ସବୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ପ୍ଲେଟ୍କୁ କାଢ଼ିଦେଲି। ତା ସାଙ୍ଗରେ ଯଦି କଞ୍ଚା ଲଙ୍କା ରହିବ ନା, ତେଲ ଟିକେ ଗଡ଼ା ହେଇକି ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ମୋ ରେସିପି ଦେଖନ୍ତୁ, ମୋର ଚ୍ୟାନେଲ୍ ଦେଖିଲେ ସବୁ ଜାଣିପାରିବେ, ମୁଁ ନୂଆ ନୂଆ ଭିଡ଼ିଓ ପକାଉଛି। ଦେଖନ୍ତୁ, ଆମ ବାଇଗଣ କେମିତି ସିଝି ଯାଇଛି ଭଲ ଭାବରେ। ଆପଣମାନେ ଏମିତି ଦେଖନ୍ତୁ। ଏବେ ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଲଙ୍କା ପୁରେଇକି ଖାଉଛି,